ରଣପୁର ବ୍ଲକର ବଧିପାଟଣା ଗ୍ରାମ୍ୟ ଜଙ୍ଗଲରେ ରହିଛି ଏକ ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫାରୁ ରାତି ହେଲେ ଶୁଭେ ଘଣ୍ଟ, ହୁଳହୁଳି ଓ ସଂକୀର୍ତ୍ତନର ଶବ୍ଦ। ତେବେ କ'ଣ ରହିଛି ଏ ଗୁମ୍ଫାର ଅଲୌକିକ କାହାଣୀ ଓ କଥାବସ୍ତୁ? ତେବେ ଏହାର ରହସ୍ୟ ଭେଦ କରିବା ପାଇଁ ଆମର ଏଇ ଅଭିଯାନ। ତେବେ ଆସନ୍ତୁ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଠାବ ହୋଇଛି ଏକ ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫାରେ ରହିଛି ଅନେକ ଗୁଡ଼ିଏ ରହସ୍ୟମୟ କାହାଣୀ। ତେବେ ଲୋକଙ୍କ ମନରେ ଥିବା ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସର ସତ୍ୟତା ଜାଣିବା ପାଇଁ ଏମ୍ବିସି ଟିଭି ଆରମ୍ଭ କରିଥିଲା ଅଭିଯାନ। ସ୍ଥାନୀୟ ଲୋକେ ଏବଂ କ୍ୟାମେରାମ୍ୟାନ୍ କମଳଙ୍କ ସହାୟତାରେ 2 ଘଣ୍ଟାର ଜଙ୍ଗଲ ଓ ପାହାଡ଼ିଆ ସଂକୀର୍ଣ୍ଣ ରାସ୍ତା ଦେଇ ଆମେ ଆଗଉଥିଲୁ ଆଗକୁ ଆଗକୁ। ଯିବା ସମୟରେ କେଉଁଠି ଜଙ୍ଗଲର ଗଛପତ୍ର ଆମର ରାସ୍ତା ଅବରୋଧ କରୁଥିଲା ତ ଆଉ କେଉଁଠି ଖାଲ ଖମା ପାହାଡ଼ିଆ ଉଠାଣି। କିନ୍ତୁ ସେ ସବୁକୁ ଆମେ ଭ୍ରୂକ୍ଷେପ ନ କରି ମାଡ଼ି ଚାଲିଥିଲୁ ଆଗକୁ ଆଗକୁ। କଷ୍ଟସାଧ୍ୟ ଏହି ଯାତ୍ରାରେ ଅନେକ ବାଧାବିଘ୍ନ ଥିଲେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଆମେ ପହଞ୍ଚିଥିଲୁ ଆମ ଲକ୍ଷ୍ୟସ୍ଥଳରେ।
ଦୀର୍ଘ ସମୟର କଷ୍ଟସାଧ୍ୟ ପାହାଡ଼ିଆ ରାସ୍ତା ଦେଇ ଅତିକ୍ରମ କଲା ପରେ ଲୋକଙ୍କ ସହାୟତାରେ ଆମେ ପହଞ୍ଚିଥିଲୁ ଆମ ଲକ୍ଷ୍ୟସ୍ଥଳରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ସେଇ ରହସ୍ୟମୟ ଗୁମ୍ଫାର ପ୍ରମୁଖ ମୁଖଦ୍ୱାର। ତେବେ ଲୋକଙ୍କ କହିବା ଅନୁସାରେ ଏହି ଗୁମ୍ଫା ଭିତରେ ରହିଛି ଆହୁରି 7ଟି ଛୋଟ ବଡ଼ ଗୁମ୍ଫା। ତେବେ ଏଇ ଗୁମ୍ଫାର କ'ଣ ରହିଛି ରହସ୍ୟ, ଏ ଭିତରକୁ ପ୍ରବେଶ କରିବା ଏବଂ ଏହାର ରହସ୍ୟ ଭେଦ କରିବା।
ଲୋକଙ୍କ କହିବା କଥା, ଏହି ଗୁମ୍ଫାରେ ରହିଛି ଅନେକ ଅଲୌକିକ କାହାଣୀ। ସନ୍ଧ୍ୟା ହେଲେ ଗୁମ୍ଫାରୁ ଶୁଭେ ସଂକୀର୍ତ୍ତନର ଧ୍ୱନି। ତେବେ ଗୁମ୍ଫାର ରହସ୍ୟ ଜାଣିବା ପାଇଁ ମନ ଭିତରେ ଥିଲା ଅନେକ ଆଶଙ୍କା ଓ ଅଜସ୍ର ଜିଜ୍ଞାସା। ଗୁମ୍ଫା ଭିତରକୁ ପ୍ରବେଶ କଲାବେଳେ ଗୁମ୍ଫାର ପ୍ରଥମ ଘରେ ପୂଜା ପାଉଥିଲେ ମା ବନଦୁର୍ଗା। ମାଙ୍କୁ ମୁଣ୍ଡିଆ ମାରି ଅଣ ଓସାରିଆ ଓ ବିପଜ୍ଜନକ ରାସ୍ତା ଦେଇ ଗୋଟିଏ ପରେ ଗୋଟିଏ ଗୁମ୍ଫାର ଘର ଭିତରକୁ ଆମେ ପ୍ରବେଶ କରିଥିଲୁ। ଗୁମ୍ଫା ଭିତରେ ବାଦୁଡ଼ିମାନଙ୍କର କିଚିରି ମିଚିରି ଶବ୍ଦ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଖୋରାକ ଯୋଗାଉଥିବା ବେଳେ ଗୁମ୍ଫା ଭିତରର ଅନ୍ଧକାର ପରିବେଶ ଜଟିଳ ରୂପ ଧାରଣ କରିଥିଲା।
ଲୋକଙ୍କ ସହାୟତାରେ ଆମେ ଏ ଗୁମ୍ଫା ଭିତରକୁ 3ଟି ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ତେବେ ଏ ଗୁମ୍ଫାରେ 7ଟି ଘର ଥିବାବେଳେ ଆଗକୁ ଯିବାକୁ ଆଉ ସାହସ ହେଲାନି। ଏଇ 3ଟି ଗୁମ୍ଫା ଅତିକ୍ରମ କରିବାକୁ ଆମକୁ କେଉଁଠି ଆଣ୍ଠେଇବାକୁ ପଡ଼ିଥିଲା ତ କେଉଁଠି ଗୁରୁଣ୍ଡିବାକୁ ପଡ଼ିଥିଲା।
ଏଠିକି ଆସିବାକୁ ହେଲେ ଆଜ୍ଞା ବହୁତ ପାହାଡ଼ ଅତିକ୍ରମ କରିକି ଆସିବାକୁ ପଡ଼ିବ। ପାହାଡ଼ ଦେଖୁଛନ୍ତି ଆପଣ, ଯେତେ ଯୁଆଡ଼େ ଅନେଇବେ ସିଆଡ଼େ ଘଞ୍ଚ ଜଙ୍ଗଲ ପାହାଡ଼ ରହିଛି। ସେ ପାହାଡ଼ ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ।
କ'ଣ କଲେ ଏଇଟା ଲୋକଲୋଚନକୁ ଆସିପାରନ୍ତା?
ଇଆର ଯଦି ସରକାର ଯଦି କିଛି ସହଯୋଗ ହାତ ବଢ଼ାନ୍ତେ, ତାହେଲେ ଲୋକଲୋଚନକୁ ଆସିପାରନ୍ତା।
ଏହି ରହସ୍ୟମୟ ଗୁମ୍ଫାର ଚତୁଃପାର୍ଶ୍ୱରେ ରହିଛି ଅନେକ ଗୁଡ଼ିଏ ଛୋଟ ବଡ଼ ସୁଡ଼ଙ୍ଗ। ଲୋକ କଥା ରହିଛି, ଏହି ସୁଡ଼ଙ୍ଗ ଗୁଡ଼ିକର ରାସ୍ତା ବିଭିନ୍ନ ଦେବାଦେବୀଙ୍କ ପୀଠକୁ ସଂଯୋଗ କରୁଛି। ଆମ ଉଦ୍ଦେଶ୍ୟ ଥିଲା ଲୁକ୍କାୟିତ ଇତିହାସକୁ ଲୋକଲୋଚନକୁ ଆଣିବା। ତେବେ ଆମର ଏହି ଅଭିଯାନ ଥିଲା ବେଶ୍ କଷ୍ଟସାଧ୍ୟ।
ଏହି ରହସ୍ୟମୟ ଗୁମ୍ଫାର ରହିଛି ଅନେକ ଅଲୌକିକ ରହସ୍ୟମୟ କଥା, ଯାହାକି କାଳକ୍ରମେ ଏହା ଲୋପ ପାଇଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କର ଦାବି, ଏହି ଗୁମ୍ଫାକୁ ପ୍ରତ୍ନତତ୍ତ୍ୱ ବିଭାଗ ନିଜ ହାତକୁ ନେଇ ଏହାର ଯଦି ବିକାଶ କରିପାରନ୍ତା, ତେବେ ଓଡ଼ିଶା ମାନଚିତ୍ରର ପର୍ଯ୍ୟଟନ କ୍ଷେତ୍ରରେ ଏହା ସ୍ଥାନ ପାଇପାରନ୍ତା। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ଓଡ଼ିଶା ସରକାର ଏ ଜାଗାକୁ ନିଜ ହାତକୁ ନେଉଛନ୍ତି ଏବଂ ଓଡ଼ିଶା ମାନଚିତ୍ରର ପର୍ଯ୍ୟଟନ କ୍ଷେତ୍ରରେ ଏହାକୁ ସ୍ଥାନ ଦେଉଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ,